ପ୍ରଥମ କଥା ହେଲା, ଏଇଟା ମୁଁ ଜନ୍ମଦିନ ପାଇଁ ସେଲିବ୍ରେଟ୍ କରିବା ପାଇଁ ଏଇଭଳିଆ କରିନଥିଲି। ଏଇ ଗୋଟିଏ ପ୍ରୋଜେକ୍ଟ ମୁଁ ପ୍ରଥମେ ସୁନ୍ଦରଗଡ଼ରେ ଆରମ୍ଭ କରିଥିଲି। ଏମ୍ପି ଥିଲାବେଳେ, ସେଠି ଯେତେବେଳେ ଥିଲି, ସେଇ ସମୟରେ ସୁନ୍ଦରଗଡ଼ର 17ଟି ବ୍ଲକରେ ଏଭଳି ଇ ଅଟୋ ଆମ୍ବୁଲାନ୍ସ ଦେବାର ଗୋଟେ ବ୍ୟବସ୍ଥା କରିଥିଲି। ପ୍ରଥମ ଥର ପାଇଁ ଓଡ଼ିଶାରେ କି କୌଣସି, ମୁଁ ଭାବୁଛି ରାଜ୍ୟରେ, ଯଦି ଛତିଶଗଡ଼ ଛଡ଼ା ଆଉ କେଉଁଠି ଜାଗାରେ ବୋଧେ ହେଇନଥିବ ଗୋଟେ ଏକ୍ସପେରିମେଣ୍ଟ। ସେ ଏକ୍ସପେରିମେଣ୍ଟରେ ଏଇଟା କି ଗୋଟେ ଅଟୋ ରିକ୍ସାକୁ କିଭଳି ଭାବରେ ରିଫାବ୍ରିକେଟ୍ କରିଯାଇକି ତାକୁ ଗୋଟେ ଆମ୍ବୁଲାନ୍ସ ସ୍ତରରେ ପହଞ୍ଚିବ। ତା କାରଣ କାହିଁକି, ବହୁତ ଜାଗାରେ ଆମର ବଡ଼ ବଡ଼ ଯେଉଁ ଆମ୍ବୁଲାନ୍ସ ଏବେ ଅଛି, ସେଟା ପଶି ପାରୁନି ଗାଁ ଭିତରୁ। ଗାଁ ସହରରେ ମଧ୍ୟ ଜାଗା ଅଛି, ପଶି ପାରିବନି। ଆପଣ କଟକ ସହରରେ ଦେଖିବେ, ପଶି ପାରିବନି। ଆଉ ସେଇଥିପାଇଁ ପେସେଣ୍ଟମାନଙ୍କୁ ଆଉ ବେଳେବେଳେ ମନେକର ଆମର ଯେଉଁମାନେ ଚାଲି ଯାଉଛନ୍ତି, ତାଙ୍କମାନଙ୍କ ଶବକୁ ମଧ୍ୟ ଲୋକମାନେ କାନ୍ଧରେ ଆଣିବାର ଆପଣ ଦେଖୁଛନ୍ତି କିମ୍ବା ବାଉଁଶ ପଟାରେ ଆଣିବାର ଦେଖୁଛନ୍ତି। ସେଇଦିନ ମୁଁ ଡିସାଇଡ୍ କରିଥିଲି କି ଏଇଟାକୁ ଗୋଟେ କରିବି। ଆଉ ପ୍ରତି ବ୍ଲକରେ, 17ଟି ବ୍ଲକ ସୁନ୍ଦରଗଡ଼ରେ ଏଇଟାକୁ ଦିଆହେଇଥିଲା। 2020-21ରେ ମଧ୍ୟ ମୁଁ ଦେଇଥିଲି। ଆଉ ମୁଁ ଦେଖିଲି କି ସେଇଟାକୁ ଯେତେବେଳେ ଦିଆଗଲା ସିଡିଏମ୍ଓ ଥ୍ରୁରେ, ମୁଁ କହିଥିଲି କି ମହିଳା ଏସ୍ଏଚ୍ଜି ମାନେ ତାକୁ ମନିଟର କରିବେ। ଆଉ ଏଇଟା ଏମ୍ପି ଲ୍ୟାଡ୍ ପ୍ରୋଗ୍ରାମରୁ ଦିଆହେଇଥିଲା। ମୋର ଯେଉଁ ଏମ୍ପି ଲ୍ୟାଡ୍ ପ୍ରୋଗ୍ରାମ ଥିଲା, ତା ଭିତରେ ଏଇଟାକୁ ଦିଆହେଇଥିଲା, ସେଇଥିରୁ ମୁଁ ଦେଇଥିଲି। ଆଉ ଯେତେବେଳେ ସେଇଟାର ସକ୍ସେସ୍ ଦେଖିଲି, ମୁଁ ସେତେବେଳେ ଓଡ଼ିଶା ଭୁବନେଶ୍ୱରରେ ମୁଁ ଚାହିଁଲି କି ଏଇଟାକୁ ମଧ୍ୟ ଭୁବନେଶ୍ୱରରେ ରୋଟାରୀ ଯଦି କରିପାରିବ, ତାହେଲେ ବହୁତ ଭଲ ହେବ। କାରଣ ରୋଟାରୀ ଇଣ୍ଟରନ୍ୟାସନାଲ ଗୋଟିଏ ସର୍ଭିସ୍ ଅର୍ଗାନାଇଜେସନ, ପୃଥିବୀର ସବୁଠୁ ବଡ଼। ଆଉ ସେମାନେ ସେଇଟାକୁ ନିଜେ ମେଣ୍ଟେନ୍ କରିପାରିବେ। କାହିଁକିନା ଥରେ ଦେଇ ଦେଇକି ତାପରେ ବନ୍ଦ ହେଇଗଲେ କିମ୍ବା ସେଇଠିକୁ ଯଦି କିଏ ଚଲେଇବା ପାଇଁ ପଇସା ମାଗିବ, ତାହେଲେ କିଛି ଲାଭ ହେବନି। ତେଣୁ ଏମ୍ପି ଲ୍ୟାଡ୍ ସ୍କିମ୍ରେ ମୁଁ ପୁଣି ଥରେ ଏଇ 10ଟି ଦେଇଥିଲି। 2 ବର୍ଷ ଲାଗିଗଲା, କାରଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ସବୁ ଆସିଗଲା। କିନ୍ତୁ ଏଇ ଦ୍ୱାରା କ'ଣ ହେବ, ଯେଉଁ ଲାଷ୍ଟ ମାଇଲରେ ପେସେଣ୍ଟମାନଙ୍କୁ ଗୋଟେ ଆମ୍ବୁଲାନ୍ସ ପାଖକୁ ବି ବଡ଼ ଆମ୍ବୁଲାନ୍ସକୁ ଆସିପାରୁନଥିଲେ କିମ୍ବା ପାଖରେ ହସ୍ପିଟାଲକୁ ଯାଇପାରୁନଥିଲେ, ସେଇଟା ସମାଧାନ ହେବ ବୋଲି ମୋର ଆଶା। ଦ୍ୱିତୀୟ କଥା ହେଲା କି ଯେଉଁ ଗୋଟେ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ ଆମ୍ବୁଲାନ୍ସ ପାଇଁ, ନ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ଏଭଳିଆ ଜାଗା ଅଛି ଯୋଉଠି କାଦୁଅ ଫାଦୁଅ, ବର୍ଷା ହେଲା ଆଉ ଆମ୍ବୁଲାନ୍ସରେ ଯାଇପାରିବନି, କାରଣ ଚକ କାଳେ ଜାମ୍ ହେଇଯିବ ବୋଲି। କିନ୍ତୁ ଏଇଟା ଯେଉଁ ଅଛି ଅଟୋ ଆମ୍ବୁଲାନ୍ସ, ସେଇଟା ଯାଇକି ସେ ତାଙ୍କୁ ନେଇ ଆସିପାରିବ। ମୁଁ ଦେଖିଲି କି ସୁନ୍ଦରଗଡ଼ ସହରରେ ମଧ୍ୟ ଏଇଟା ବହୁତ ଆଦୃତ ହେଇଥିଲା। ତେଣୁ ଏଇଟା ମୁଁ ଭାବୁଛି କି ଓଡ଼ିଶା ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆକୁ ଏଇଟା ଲୋକମାନଙ୍କ ସେବାରେ ନିୟୋଜିତ ହେଇପାରିବ। ମୁଁ ନିଜକୁ ବହୁତ ମାନେ ଇଏ ମନେ କରୁଛି, ଆଜିର ଗୋଟେ ଭଲ ଦିନ ବୋଲି ମୁଁ ଏଥିପାଇଁ ଭାବୁଛି କି ମୁଁ ଜନ୍ମଦିନରେ ଏଇଟାକୁ କରିପାରିଲି। ଆଉ ପ୍ରଭୁଙ୍କର ଇଚ୍ଛା ଥିଲା, ଜଗନ୍ନାଥଙ୍କ ଇଚ୍ଛା ଥିଲା, ସେଥିପାଇଁ ଏଇଟା ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ସେବା କରିପାରିବ ବୋଲି ମୋର ଆଶା। ଯେଉଁମାନେ ଏଇଟାକୁ ନେଉଛନ୍ତି, ସେଇଟା ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ, ଯେଉଁମାନେ ପେସେଣ୍ଟ ମାନେ ଏଥିରେ ବେନିଫିଟ୍ ପାଇବେ, ତାର ଫଟୋ କରିବେ, ତାକୁ ଲୋକଙ୍କୁ ଜଣେଇବେ କି ଏଭଳିଆ ଗୋଟେ ସୁବିଧା ଅଛି, ଯେଉଁଟାକି ଆମର ରେଗୁଲାର ଆମ୍ବୁଲାନ୍ସ ସର୍ଭିସ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲାରେ କିମ୍ବା ଓଡ଼ିଶା ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ଗୋଟେ ଲାଷ୍ଟ ମିନିଟ୍ କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିଲା, ସେଇଟାକୁ ବହୁ ମାତ୍ରାରେ ପ୍ରତିହିତ କରିପାରିବ।
ଆଜି ଏକ ପବିତ୍ର ଦିବସ। ଆଜି ଏ ପବିତ୍ର ଦିବସ ଅବସରରେ ରୋଟାରୀ ପକ୍ଷରୁ ରୋଟାରୀ ଇ ଆମ୍ବୁଲାନ୍ସ, ଅଟୋ ଆମ୍ବୁଲାନ୍ସ 10ଟି ଆଜି ଆମର ଯେଉଁ ସହର ପାଇଁକି ଡକ୍ଟର ଅମର ପଟ୍ଟନାୟକ, ଯିଏ ଆମର ଏକ୍ସ ଏମ୍ପି ରାଜ୍ୟସଭାରେ ଥିଲେ, ତାଙ୍କର ଏମ୍ପି ଲ୍ୟାଡ଼ରୁ ଇଏ ତାଙ୍କର 10ଟି ଇ ଆମ୍ବୁଲାନ୍ସ ଆଜି ଦେଇଛନ୍ତି ତାଙ୍କୁ। ନିଶ୍ଚିତ ରୂପେ ଇଏ ଗୋଟେ ଆମ ପାଇଁ ଗୋଟେ ବହୁତ ମହତ୍ଵ କାର୍ଯ୍ୟ, କାହିଁକିନା ଆମର ବହୁତ ଜାଗାରେ ଏମିତି ଅଛି, ଭୁବନେଶ୍ୱର ସହରରେ ଭିତରେ ବହୁତ ଗଳିକନ୍ଦି ଅଛି ଆଉ ଗାଡ଼ି ମଟର ଏତେ ରହୁଛି, ଯାହାଫଳରେ କି ବଡ଼ ଆମ୍ବୁଲାନ୍ସ ସେ ଭିତରକୁ ଯାଇପାରେ ନାହିଁ। କିନ୍ତୁ ଏଇ ଇ ଆମ୍ବୁଲାନ୍ସଟି ଏଥିରେ ବହୁତ କମ୍ ରାସ୍ତାରେ, ଚଉଡ଼ା ରାସ୍ତାରେ, କମ୍ ଚଉଡ଼ା ରାସ୍ତାରେ ଏଇଟା ଯାଇପାରିବ ଏବଂ ରୋଗୀକି ଆଶ୍ୱସ୍ତ ଆଣିପାରିବ ଯେ ଯଥାଶୀଘ୍ର ଯାଇକି ମେଡ଼ିକାଲରେ ସେ ପହଞ୍ଚି ପାରିବ। ତେଣୁ ଇଏ ମହତ୍ଵ କାର୍ଯ୍ୟରେ ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ଆମ ପାଖରେ ଡକ୍ଟର ଅମର ପଟ୍ଟନାୟକ, ଯିଏ ରାଜ୍ୟସଭା ଏମ୍ପି, ଯାହାଙ୍କ ଏମ୍ପି ଲ୍ୟାଡ୍ ଅନୁଦାନରୁ ଏଇଟା ଆସିଛି ଏବଂ ରୋଟାରୀର ସମସ୍ତ ସଦସ୍ୟମାନେ ଅଛନ୍ତି। ଯଜ୍ଞାଶିଷ ମହାପାତ୍ରଙ୍କର ନେତୃତ୍ୱରେ କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ତା ସହିତ ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ମହୋଦୟ ଅଛନ୍ତି, ପୂର୍ବତନ ଏମ୍ଏଲ୍ଏ ଆମର ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ଜିଲ୍ଲା ସଭାପତି ଭୁବନେଶ୍ୱରର ନିରଞ୍ଜନ ମିଶ୍ର ମହୋଦୟ ଅଛନ୍ତି। ଏମାନଙ୍କ ଉପସ୍ଥିତିରେ ଆଜି ଅଟୋ ମୋବାଇଲ 10ଟି ଆମ୍ବୁଲାନ୍ସ ଆଜି ଆମେ ଭୁବନେଶ୍ୱର ସହର ପାଇଁକି ଅନୁଦାନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ସୌଭାଗ୍ୟର ଦିନ ଏବଂ ପବିତ୍ର ଦିନ ବୋଲିକି ଆମେ ୟାକୁ ମାନୁଛୁ। ଏବଂ ନିଶ୍ଚିତ ରୂପେ ଯେଉଁ ରୋଗୀମାନେ ବା ଯେଉଁ ପରିବାର ସଦସ୍ୟ ରାସ୍ତାଘାଟରେ ଅସୁବିଧା ଭୋଗୁଥିବେ ବା ଗହଳି ରାସ୍ତା ଥିବ, ସେ ଜାଗା ପାଇଁକି ଉଦ୍ଦିଷ୍ଟ ଅଛି, ସମସ୍ତଙ୍କ ପାଇଁକି ଲାଭଦାୟକ ହେବ ନିଶ୍ଚିତ ରୂପେ ଆଜି।
ଏ ଅବସରରେ ମୁଁ ଧନ୍ୟବାଦ ଦେବି ରୋଟାରୀର ସମସ୍ତ ସଦସ୍ୟ ବନ୍ଧୁକୁ ଏବଂ ବିଶେଷ ଭାବରେ ଅମର ପଟ୍ଟନାୟକ, ଯାହାଙ୍କ ଏମ୍ପି ଲ୍ୟାଡ଼ରୁ ଅନୁଦାନ ଆସିଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ରୋଟରୀର ପ୍ରଚେଷ୍ଟା ଏବଂ ଆମର ରାଜ୍ୟସଭାର ସାଂସଦ ସମ୍ମାନୀୟ ଡକ୍ଟର ଅମର ପଟ୍ଟନାୟକ ତାଙ୍କର ଏମ୍ପି ଲ୍ୟାଡ଼ରୁ ଯେଉଁ ଆମ୍ବୁଲାନ୍ସ ସେବା କାର୍ଯ୍ୟକ୍ରମ କରିଛନ୍ତି, ଅଟୋ ରିକ୍ସାକୁ ଟିକେ ତାକୁ ବଢ଼େଇକିରି ଯେଉଁଥିରେ ଆମର ଗୋଟେ ଷ୍ଟ୍ରେଚର ୱିଥ୍ ପେସେଣ୍ଟ ଫିଟ୍ ହେଇପାରିବ, ତାକୁ କରାଯାଇଛି। ଯେଉଁ ଅଗମ୍ୟ ସ୍ଥାନକୁ, ଗଳିକନ୍ଦି ହଉ ବା ଯେଉଁଠି ରାସ୍ତା ଟିକେ ବଡ଼ ଗାଡ଼ି ଯାଇପାରିବନି, ଛୋଟ ଗାଡ଼ି ଅନ୍ତତଃ ଯାଇ ପହଞ୍ଚି ରୋଗୀଟିକୁ ନେଇ ଆସିପାରିବ, ତାକୁ ଆଖି ଆଗରେ ରଖି ଏ ଆମ୍ବୁଲାନ୍ସକୁ କରାହେଇଛି, ଯେ ଗଳିକନ୍ଦିରେ ପଶିପାରିବ, କାଦୁଅ ରାସ୍ତା ଗାଡ଼ିରେ ଯାଇପାରିବ, ଉଠାଣି ପକାଣି ସବୁଆଡ଼େ ଯାଇପାରିବ। ତେଣୁ ରୋଗୀ ସେବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ପ୍ରୟାସ କରିଛନ୍ତି। ସେଥିପାଇଁ ରୋଟରୀର ଆମର ପାଷ୍ଟ ଗଭର୍ଣ୍ଣର ଅଛନ୍ତି ଯଜ୍ଞାଶିଷ ବାବୁ, ଜୟଶ୍ରୀ ମହାନ୍ତି ମ୍ୟାଡ଼ାମ ଏବଂ ବିଶେଷ ଭାବରେ ଅମର ପଟ୍ଟନାୟକ ମହୋଦୟଙ୍କୁ ଶୁଭେଚ୍ଛା ଯେ ରୋଟରୀ ସୁନ୍ଦର ପ୍ରପୋଜାଲ ଦେଇଛି, ଅମର ପଟ୍ଟନାୟକ ମହୋଦୟ ବି ତାକୁ କରିଛନ୍ତି। ସବୁଠୁ ଖୁସିର କଥା, ଆଜି ତାଙ୍କର ଜନ୍ମଦିନ ଅମର ବାବୁଙ୍କର, ଆମର ବନ୍ଧୁ ଜଗନ୍ନାଥ ପ୍ରଧାନଙ୍କର ଜନ୍ମଦିନରେ ସେ ତାକୁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରୋଗୀମାନଙ୍କର ସୁବିଧା ହେବ ଏବଂ ସେମାନେ ଯେଉଁମାନେ ଟିକେ ଗଳିକନ୍ଦିରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ, ଆସନ୍ତା ଦିନମାନଙ୍କରେ ଦେଇପାରିବେ। ଏ ଯେଉଁ ନୂଆ ପ୍ରୟାସ ପାଇଁ ମୁଁ ଉଭୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ମହୋଦୟ ଏବଂ ରୋଟରୀର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।
ନିଶ୍ଚିତ ରୂପେ ଆଜି ଗୋଟେ ବହୁତ ଆନନ୍ଦର ଦିନ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ପାଇଁ। ଆଜି ଯେଉଁ ରୋଟରୀ ଇ ଆମ୍ବୁଲାନ୍ସର ଆଜି ଯେଉଁ ଉଦ୍ଘାଟନ ହେଲା, ଆଉ ସ୍ପେଶାଲ ଧନ୍ୟବାଦ ମୁଁ ଦେବି ଆମର ମାନ୍ୟବର ପୂର୍ବତନ ଏମ୍ପି ଯିଏ ଅମର ପଟ୍ଟନାୟକ, ତାଙ୍କର ଯେଉଁ ଏମ୍ପି ଲ୍ୟାଡ଼ରୁ ଏଇଟା ଅନୁଦାନ ହେଇଥିଲା, ଆଉ ଯେଉଁଟାରେ କି ଇମ୍ପ୍ଲିମେଣ୍ଟେଡ଼ ଏଜେନ୍ସି ହେଉଛନ୍ତି ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262। ଆ ପଛରେ ଆମର ପିଡିଜି ଜୟଶ୍ରୀ ମ୍ୟାଡ଼ାମ୍ ଥିଲେ, ତାଙ୍କର ଟାଇମ୍ରେ ଏଇଟା ଇନିସିଏସନ୍ ହେଇଥିଲା। ଆଉ ମୁଁ ତାକୁ କାର୍ଯ୍ୟକାରୀ କିଭଳି ଭାବରେ ହେବ, କିଭଳି ଭାବରେ ବେନିଫିସିଆରୀ ଉପଭୋକ୍ତାମାନେ ତାକୁ ପାଇବେ, ସେ ବେନିଫିସିଆରୀ ଫାଇଣ୍ଡ ଆଉଟ୍ କରି ଆଜି ତାକୁ ଆମେ ଲୋକାର୍ପଣ କଲୁ। ମୋର ବିଶ୍ୱାସ ଯେ ପ୍ରତ୍ୟେକ ଯେଉଁ କଥାଟି ପୂର୍ବ ବକ୍ତାମାନେ ମୋର କହିଲେ ଯେ ଯେଉଁ ଗଳିକନ୍ଦିରେ ବଡ଼ ବଡ଼ ଗାଡ଼ି ପଶି ପାରୁନି, ଲୋକଙ୍କ ପାଖରେ ଯେତେବେଳେ ଅସୁବିଧା ହେଉଛି, ରାତିରେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ମେଡ଼ିକାଲରେ କିଏ କେତେବେଳେ ଯିବା ପାଇଁ ତାର ଗଳିକନ୍ଦି ରାସ୍ତା, 5 ଫୁଟିଆ ରାସ୍ତାରେ ଗାଡ଼ି ପଶି ପାରୁନି, ସେ ଜାଗାରେ ଏ ଅଟୋଟି ପଶି ନିଶ୍ଚିତ ରୂପେ ଲୋକଙ୍କୁ ସେଠି ଉଦ୍ଧାର କରି ନେଇ ମେଡ଼ିକାଲରେ ପହଞ୍ଚେଇ ପାରିବ। ଏ କାର୍ଯ୍ୟଟି ନିଶ୍ଚିତ ରୂପେ ହେଇପାରିବ। ଆଉ ମୋର ସମସ୍ତ ଯେଉଁ ରୋଟରିଆନ୍ ମାନେ ଆଜି ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ରୋଟରୀର ପୂର୍ବତନ ଗଭର୍ଣ୍ଣର ମାନେ ଉପସ୍ଥିତ ଅଛନ୍ତି, ପିଡିଜି ଶିବବ୍ରତ ଦାସ ଠାରୁ ଆରମ୍ଭ କରି ଆମର ଡିଜିଏନ୍ ଆମର ଇନ୍ଦ୍ରଜିତ ସାହୁ ଅଛନ୍ତି, ଆମର ସିଏସ୍ଆର୍ ଚେୟାର ଯିଏ ଥିଲେ ପୂର୍ବତନ ତନ୍ମୟ ମହାନ୍ତି, ସିଏ ବି ଅଛନ୍ତି, ଅନେକ କ୍ଲବର ପ୍ରେସିଡେଣ୍ଟ ଆଉ ତାଙ୍କ ମେମ୍ବରମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ସହଭାଗିତା କରି ଆମକୁ ଉତ୍ସାହିତ କରିଛନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ଅମର ପଟ୍ଟନାୟକ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଥିଲା ବେଳକୁ ଆମକୁ ଏଇ ରୋଟରୀକୁ କହିଥିଲେ କି ଆପଣମାନେ ଗୋଟେ ଅଟୋ ଆମ୍ବୁଲାନ୍ସର ପ୍ରୋଜେକ୍ଟ ଆଣନ୍ତୁ। ମୁଁ ସେତେବେଳେ ଫାର୍ଷ୍ଟ ଫିମେଲ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରୁ ନେଇଥିଲି, ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଚେୟାର କରିଥିଲି। ତ ଇମିଡ଼ିଏଟଲି ଆମେ ପ୍ରପୋଜାଲ୍ ଆମ ତରଫରୁ ଦେଲୁ, ସାର୍, ଆମେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେବୁ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ, ଆଉ 10ଟା ଆମ୍ବୁଲାନ୍ସେସକୁ ଆମେ କଣ୍ଟ୍ରୋଲ କରିବୁ, ତାକୁ ମନିଟର କରିବୁ, ତା ସର୍ଭିସେସକୁ। ଯେଉଁ ଇନ୍ଆକ୍ସେସିବଲ୍ ପ୍ଲେସେସ୍ ଯାଇପାରୁନି ବଡ଼ ଆମ୍ବୁଲାନ୍ସ 108, ସେଇଠି ଏଇ ଆମ୍ବୁଲାନ୍ସ ଗୁଡ଼ା ଯିବ ଆଉ ରୋଗୀମାନଙ୍କୁ ଆଣିକି ତାଙ୍କ ଟ୍ରିଟମେଣ୍ଟଟା ହେବ। ସେଇଟା ବହୁତ ସୁନ୍ଦର ଭାବରେ ପ୍ରୋଗ୍ରେସ୍ କଲା, ସାଙ୍କସନ୍ ହେଲା, ସବୁ ହେଇଗଲା। ଆଉ ପ୍ରୋକ୍ୟୁରମେଣ୍ଟ ହଉ ହଉ ତା ଭିତରେ ଫିଟମେଣ୍ଟ ଫାବ୍ରିକେସନ୍ କରିକିରି ଆଜି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଅଟୋ ଆମ୍ବୁଲାନ୍ସେସ୍ ଗୁଡ଼ା ଏଇଠି ଠିଆ ହେଇଯାଇଛି। ଏଇ ଅଟୋ ଆମ୍ବୁଲାନ୍ସେସକୁ ଆମେ 10ଟା କ୍ଲବକୁ ଦେଇଛୁ। ଏ 10ଟା କ୍ଲବ୍ 10ଟା ବେନିଫିସିଆରୀକୁ ଆଇଡେଣ୍ଟିଫାଇ କରି ତାକୁ ଏଗ୍ରିମେଣ୍ଟରେ ଆଣିଛନ୍ତି ଆଉ ସେମାନେ ଏକୁ ଚଲେଇବେ। ଏଇଟା ଗୋଟେ ନିଃଶୁଳ୍କ ସେବା, ଫ୍ରି ସର୍ଭିସ୍ ଟୁ ବେନିଫିସିଆରିଜ୍। ଆପଣ ଦେଖନ୍ତୁ, ପ୍ରେଗନେଣ୍ଟ ମା ହେଲେ ଏବଂ ବ୍ଲାଇଣ୍ଡ ପିଲା, ବ୍ଲାଇଣ୍ଡ ବେନିଫିସିଆରିଜ୍ ହେଲେ, ଏମାନେ ସମସ୍ତ ଡିଫରେଣ୍ଟ ଆସୋସିଏସନକୁ ଆମ୍ବୁଲାନ୍ସ ଦିଆହେଇଛି, ଯେଉଁମାନେ କି ସେ ଆମ୍ବୁଲାନ୍ସେସରୁ ଆସିକରି ତାଙ୍କ ଚିକିତ୍ସା ଗ୍ରହଣ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ସର୍ଭିସଟା ଚଲେଇବା, ଯେଉଁଟାକି ରୋଟରୀ କ୍ଲବ୍ସ 10ଟା କ୍ଲବ୍ ନେଇଛନ୍ତି ଆଙ୍ଗରେ। ଆଣ୍ଡ ଏଇ ଯେଉଁ ପ୍ରୋଜେକ୍ଟଟା ହେଲା, ଏଇଟା ବି ଗୋଟେ ସକ୍ସେସ୍ ଷ୍ଟୋରି, because ଏ ସବୁ ଜିନିଷ ହେଇଗଲା, କିନ୍ତୁ ଦେଖନ୍ତୁ, ପ୍ରୋଜେକ୍ଟ ମୁଭ୍ କରିକି ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇକି ପ୍ରୋଜେକ୍ଟ ଆଜି ଇନଗ୍ରେଟ୍ ହେଇଗଲା। ଏବଂ ଏଇଟା କମ୍ ସେ କମ୍ 10 ବର୍ଷ ପ୍ରୋଜେକ୍ଟ ନିଶ୍ଚୟ ନିଶ୍ଚୟ ଚାଲିବ ଓଡ଼ିଶାରେ, ଖୋର୍ଦ୍ଧା ଜିଲ୍ଲାରେ ଭଲ କି ଚାଲିବ, ସମସ୍ତଙ୍କୁ ସବୁ ଲୋକମାନେ ଭିତରେ ଆସିପାରିବେ। ଆମ ଯେଉଁ ଆମେ ବି ରୋଟରୀ ସାଇଡ଼ରୁ ଏଇକୁ ଏମିତି ରଖିବୁ ନାହିଁ। ଆମେ ୟା ଇନଫର୍ମେସନଟାକୁ ପୁରା ରୋଟରୀ ଇଣ୍ଟରନ୍ୟାସନାଲରେ ଦେବୁ, ଯେଉଁକି 220 କଣ୍ଟ୍ରିଜରେ ଯିବ। ସେମାନେ ବି ଜାଣିପାରିବେ ଗୋଟେ ଓଡ଼ିଶା ଭିତରେ ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟ ଥିଲା, ଯେଉଁଥିରେ କି ରୁରାଲ ବେନିଫିସିଆରିଜ୍ ବି ହେଲେ, ଭେରି ଭଲନରେବଲ୍ ବେନିଫିସିଆରିଜ୍କୁ ବି ସର୍ଭିସ୍ ଦିଆଗଲା ଏବଂ civil society organisation, Rotary International, MP LAD ଗୋଟେ ମିଳିତ ଯୋଗରେ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆମେ ଏଠି କରିପାରିବୁ। ଆମେ ଆଭାରୀ ଅଛୁ ଅମର ପଟ୍ଟନାୟକଙ୍କର, ଆମେ ଆଭାରୀ ଅଛୁ ଆମ ରୋଟରୀ ଇଣ୍ଟରନ୍ୟାସନାଲ ଯେତେ ପାଷ୍ଟ ଗଭର୍ଣ୍ଣର୍ସ ଏମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଆମେ ଆଭାରୀ ଅଛୁ ରୋଟରୀ କ୍ଲବର ଅଧ୍ୟକ୍ଷମାନଙ୍କୁ, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ରୋଟେଟ୍ କରିବେ। ୟଜ୍ଞଶିଷ ମହାପାତ୍ର, ମନୋଜ ତ୍ରିପାଠୀ, ମୁଁ ନିଜେ ଜୟଶ୍ରୀ ମହାନ୍ତି ଏବଂ ଅନିଲ କୁମାର ସାମଲ, ଇନ୍ଦ୍ରଜିତ ସାହୁ, ଅକ୍ଷେନ୍ଦୁ ପଟ୍ଟନାୟକ, ଏ ଯେଉଁ ଛଅ ଜଣ ଅଛନ୍ତି, ଏମାନେ ସବୁ ଏଥିରେ ବହୁତ ଭଲକିରି ରହିବେ ଅବରତ ଆଉ ଏଇଟାକୁ କାମଟାକୁ ଭଲକିରି ସୁନ୍ଦର ଭାବରେ ସବୁବେଳେ ପରିପୂର୍ଣ୍ଣ କରିବେ। ଏଇଟା ଆମ କମିଟମେଣ୍ଟ। ଆଣ୍ଡ ରୋଟେରିଆନ୍ସକୁ ସବୁବେଳେ ମୋର ବାର୍ତ୍ତା ଥାଏ କି ସର୍ଭିସ୍ ଅବଭ୍ ସେଲ୍ଫର ଯେଉଁ ମୋଟୋ ଆମେ ହାତରେ ନେଇଛୁ, ଏଇଟା ଏଇ ପ୍ରୋଜେକ୍ଟ ଥ୍ରୁରେ ନିଶ୍ଚୟ କାୟମ।